ଢେଙ୍କାନାଳ ଚିଡ଼ିଆଖାନାରେ ରହିବ ହାତୀ ଛୁଆ। ଗୋଠରୁ ଅଲଗା ହୋଇ ଉଦ୍ଧାର ହୋଇଥିବା ହାତୀ ଛୁଆକୁ ଢେଙ୍କାନାଳ ଚିଡ଼ିଆଖାନାକୁ ପଠାଇବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗତ 2 ଦିନ ତଳେ ଗଞ୍ଜାମ ଜିଲ୍ଲା ବାହୁଦା ନଦୀ ଜଳଘେରରେ ଏକ ହାତୀ ପଲ ଫସି ରହିଯାଇଥିଲେ 15ଟି ହାତୀ। ତେବେ ଖବର ପାଇ ବନ ବିଭାଗ ଏବଂ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଏକ ଛୋଟ ହାତୀ ଛୁଆକୁ ଦଳରୁ ଅଲଗା କରିଦେଇଥିଲେ। ମଣିଷ ଛୁଇଁଦେଲେ ବୋଲି ଅଛୁଆଁ ହୋଇଯାଇଥିଲା ହାତୀ ଛୁଆଟି। ଅଧିକ ସୂଚନା ପାଇଁ ମାନସ ବିଷୟ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ମାନସ, ହାତୀ ପଲରୁ ହାତୀ ଛୁଆ ଅଲଗା ହେଲା, ବର୍ତ୍ତମାନ ତାର କ'ଣ ଦାୟିତ୍ୱ ନିଆଯିବ, କେଉଁଠି ରହିବ, କ'ଣ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବାବଦରେ?
ହଁ, ନିଶ୍ଚିତ ଭାବେ ରାଧାଶ୍ୟାମ, ଦେଖନ୍ତୁ ଯୋଉଭଳି ଭାବେ ହାତୀ ଶାବକ ଗୋଟେ ଉଦ୍ଧାର ହେଇଥିଲା ସୋରଳ ନିକଟରୁ, ଯେହେତୁ ହାତୀ ପଲ ଆସିଥିଲେ 2 ଦିନ ତଳେ, ଗଲା ପରେ ତାକୁ ଏକ ଜାଲରେ ହାତୀ ଶାବକଟି ଲାଗି ଯାଇଥିଲା ଏବଂ ତାକୁ ଉଦ୍ଧାର କରିଥିଲେ ଲୋକମାନେ ଏବଂ ବନ ବିଭାଗ କର୍ମଚାରୀ ମାନେ। ଯେତେବେଳେ ସେ ମଣିଷ ଛୁଇଁଲା ପରେ ସେ ହାତୀ ପଲ ସେମାନଙ୍କୁ ଆଉ ଗ୍ରହଣ କରିନଥିଲେ। ସେ ହାତୀମାନେ ଶାବକକୁ ଆକ୍ରମଣ ମଧ୍ୟ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯେହେତୁ ଗତକାଲି ଠାରୁ ଆଣି ଶାବକଟିକୁ ବନ ବିଭାଗର ଟାମଣା ବିଟ୍ ହାଉସରେ ରଖାଯାଇଥିଲା ଏବଂ ତାକୁ ସବୁ ଖାଦ୍ୟ ଯାହା ଆବଶ୍ୟକ ଚିକିତ୍ସା ସବୁ ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ଆଜି ସକାଳୁ ସକାଳୁ ତାକୁ ଏକ ସ୍ୱତନ୍ତ୍ର ଗାଡିରେ ଢେଙ୍କାନାଳ ଜିଲ୍ଲା କପିଳାସ ଚିଡ଼ିଆଖାନାକୁ ନେବା ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ କିଛି ସମୟ ପରେ ତାକୁ ଗାଡିରେ ମଧ୍ୟ ରଖାଗଲାଣି। ସେ ସ୍ୱତନ୍ତ୍ର ପଶୁ ଚିକିତ୍ସକ ସହ ବନ ବିଭାଗର କର୍ମଚାରୀ ମାନେ ମିଶିକି ତାକୁ ଧରିକି ଯିବେ ଏବଂ ସେଠାରେ ତାକୁ ରଖାଯିବ। ସେଠାରେ ମଧ୍ୟ ଯେହେତୁ ସେ ନୂଆ ଅତିଥି ଭାବେ ରହିବ ସେଠି ମଧ୍ୟ ତାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ମାନସ ବିଷୟ ଆମ ରିପୋର୍ଟର ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେତେବେଳେ କି ହାତୀ ପଲରୁ ହାତୀ ଛୁଆ ଅଲଗା ହୋଇଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଣିଷ ଛୁଇଁଦେଲେ କାଳେ ଅଛୁଆଁ, ଏଭଳି ଭାବି ହାତୀ ପଲରେ ବର୍ତ୍ତମାନ ହାତୀ ପଲକୁ ଛୁଆ ହାତୀଟିକୁ ମିଶାଇ ନଥିଲା ଆଉ ହାତୀ ପଲ ଯେହେତୁ ଅଲଗା ରହିଥିଲା କ୍ରମାଗତ ଭାବେ, ବର୍ତ୍ତମାନ ବନ ବିଭାଗ ଦାୟିତ୍ୱ ନେଇଛି ଢେଙ୍କାନାଳ ଚିଡ଼ିଆଖାନାରେ ରଖିବା ପାଇଁ।